ମୋଦି ସରକାର ଦେଉଛନ୍ତି 90,000 ଟଙ୍କା। ବିଶ୍ୱାସ ଲାଗୁନଥିଲେ ବି କଥାଟି ସତ। କେବଳ ଆଧାର କାର୍ଡରେ ମିଳିବ ଲୋନ୍। ତେବେ କ୍ଷୁଦ୍ର ବ୍ୟବସାୟୀଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦେବାକୁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। କୋଭିଡ ସମୟରେ କ୍ଷୁଦ୍ର ବ୍ୟବସାୟୀଙ୍କ ଆର୍ଥିକ ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଯାଇଥିଲା। ଆଉ ଏ ସମୟରେ ସରକାର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। ଏହି ଯୋଜନା ସମ୍ପର୍କରେ ଆଜି ବି ଅନେକ ଲୋକ ଅବଗତ ହୋଇନାହାନ୍ତି। ତେବେ ଏହାର ଫାଇଦା ଉଠାଇ ପାରିବେ ମଧ୍ୟ ଆପଣ। ବର୍ତ୍ତମାନ ଏହି ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି, କାରଣ ଏଥର 80,000 ନୁହେଁ, ପୁରେ 90,000 ଟଙ୍କା ଦେବେ ସରକାର। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଏକାଥରକେ 90,000 ଟଙ୍କା ମିଳିବ ନାହିଁ। କୌଣସି ବ୍ୟକ୍ତି ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ଆବେଦନ କରନ୍ତି, ତେବେ ପ୍ରଥମେ ତାଙ୍କୁ 15,000 ଟଙ୍କା ଋଣ ମିଳିବ। ଏହି ଋଣ ରାଶି ନିର୍ଦ୍ଧାରିତ ସମୟରେ ପରିଶୋଧ କରାଗଲେ ହିଁ ସେ ସ୍କିମ୍ ଅଧୀନରେ ପରବର୍ତ୍ତୀ ସମୟରେ 25,000 ଟଙ୍କା ଋଣ ପାଇପାରିବେ। ଏ ଋଣ ପରିଶୋଧ କରିବା ପରେ ବ୍ୟବସାୟୀ ଏକାଥରକେ 50,000 ଟଙ୍କା ଋଣ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ନିଆଯାଇଥିବା ଋଣ ବର୍ଷକ ମଧ୍ୟରେ ପରିଶୋଧ କରାଯାଇପାରିବ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ପୋର୍ଟାଲରେ ଅତି ସରଳ ପ୍ରକ୍ରିୟାରେ ଏହି ଯୋଜନାରେ ଆବେଦନ କରିପାରିବେ ଲୋକେ। Bureau report.